ନବୀନଙ୍କୁ ପଛରେ ପକାଇଲେ ଧର୍ମେନ୍ଦ୍ର। ଶକ୍ତିଶାଳୀ ଓଡ଼ିଆ ରାଜନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଶକ୍ତିଶାଳୀ ଭାରତୀୟଙ୍କ ର୍ୟାଙ୍କରେ ଧର୍ମେନ୍ଦ୍ରଙ୍କୁ 33ତମ ସ୍ଥାନ। ଉପରକୁ ଉଠିଲେ ଧର୍ମେନ୍ଦ୍ର ପ୍ରଧାନ, ତଳକୁ ଖସି 47ତମ ସ୍ଥାନରେ ନବୀନ ପଟ୍ଟନାୟକ। ପ୍ରକାଶ ପାଇଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ମୋଷ୍ଟ ପାୱାରଫୁଲ୍ ଇଣ୍ଡିଆନ୍ସର ତାଲିକା। ସ୍ୱାଭାବିକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତାଲିକାରେ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି। 2 ନମ୍ବର ସ୍ଥାନ ବଜାୟ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆର୍ଏସ୍ଏସ୍ ସର ସଂଘଚାଳକ ମୋହନ ଭଗବତ 3ଟି ର୍ୟାଙ୍କ ଉପରକୁ ଉଠି ତୃତୀୟ ଶକ୍ତିଶାଳୀ ଭାରତୀୟ ଭାବେ ତାଲିକାରେ ସ୍ଥାନ ପାଇଛନ୍ତି। ଏହି ଶ୍ରେଷ୍ଠ 100 ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ ସ୍ଥାନ ପାଇଛନ୍ତି 4 ଜଣ ଓଡ଼ିଆ। ତେବେ ଦେଶର ସବୁଠୁ ଶକ୍ତିଶାଳୀ ଓଡ଼ିଆ ରାଜନେତା ଭାବେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ମୋଷ୍ଟ ପାୱାରଫୁଲ୍ ଇଣ୍ଡିଆନ୍ସ ତାଲିକାରେ ସ୍ଥାନ ପାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଛରେ ପକାଇଛନ୍ତି ଧର୍ମେନ୍ଦ୍ର। 2023 ତୁଳନାରେ 26ଟି ର୍ୟାଙ୍କ ଉପରକୁ ଉଠି 33ତମ ସ୍ଥାନରେ ଶକ୍ତିଶାଳୀ ଭାରତୀୟ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନ ଦେଇଛି ଇଣ୍ଡିଆନ୍ ଏକ୍ସପ୍ରେସ୍। ତେବେ ନବୀନ ପଟ୍ଟନାୟକ 2023 ତୁଳନାରେ 5ଟି ର୍ୟାଙ୍କ ତଳକୁ ଖସି ଆସିଛନ୍ତି। 47ତମ ସ୍ଥାନରେ ରହିଛନ୍ତି ନବୀନ ପଟ୍ଟନାୟକ। ତେବେ ଧର୍ମେନ୍ଦ୍ର 26ଟି ର୍ୟାଙ୍କ ଉପରକୁ ଉଠିବା ପଛରେ ଜାତୀୟ ଶିକ୍ଷାନୀତି 2020 କ୍ରିୟାନ୍ୱୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଖ୍ୟ କାରଣ ବୋଲି ଦର୍ଶାଇଛି ଇଣ୍ଡିଆନ୍ ଏକ୍ସପ୍ରେସ୍। ସେହିପରି ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟର ଦାୟିତ୍ୱ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଅଧିକ ଶକ୍ତିଶାଳୀ ବନାଇଛି। ତେବେ ର୍ୟାଙ୍କରେ ଏତେ ବଡ଼ ଲମ୍ଫ ପଛରେ ସବୁଠୁ ବଡ଼ କାରଣ କୋଭିଡ ସମୟରେ ଶିକ୍ଷା କ୍ଷେତ୍ରରେ ହୋଇଥିବା କ୍ଷତିଭରଣା ପାଇଁ ଧର୍ମେନ୍ଦ୍ରଙ୍କ ପଦକ୍ଷେପ ବୋଲି ଦର୍ଶାଇଛି ଇଣ୍ଡିଆନ୍ ଏକ୍ସପ୍ରେସ୍। ଏହାଛଡ଼ା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଓ ନ୍ୟାସନାଲ୍ କ୍ରେଡିଟ୍ ଫ୍ରେମୱାର୍କ ଲାଗୁ କରିବା ମଧ୍ୟ ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କର ବଡ଼ ଉପଲବ୍ଧି ବୋଲି କୁହାଯାଇଛି। ତେବେ ଯେବେ ବି ସର୍ଭେ ରିପୋର୍ଟ ଆସୁଛି, ବିଜେଡି ଓ ନବୀନ ବାବୁଙ୍କ ଲୋକପ୍ରିୟତା ଓ ସ୍ଥାନ ତଳକୁ ତଳ ଖସୁଥିବା ଦର୍ଶାଉଛି। ତେବେ ସର୍ଭେ ରିପୋର୍ଟ ବିଜେଡିର ଆସନ କମୁଥିବା ଅନୁମାନ କରିଥିଲା ବେଳେ ବିଜେପି ଓ ବିଜେପି ନେତାଙ୍କ ଲୋକପ୍ରିୟତା ରାଜ୍ୟ ତଥା ଦେଶରେ ବଢ଼ୁଥିବା ଦର୍ଶାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।